ରାଜ୍ୟରେ କ୍ୱାରେଣ୍ଟାଇନ୍ ନିୟମରେ ପରିବର୍ତ୍ତନ। ପୂର୍ବରୁ ରାଜ୍ୟ ସରକାର ବଢ଼ାଇଥିବା 21 ଦିନ ବଦଳରେ ଏଣିକି ପ୍ରବାସୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଗ୍ରାମାଞ୍ଚଳକୁ ଯାଉଥିଲେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 7 ଦିନ ରହିବେ, ଏହାପରେ ଘରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। ସେହିପରି ସହରାଞ୍ଚଳରେ ପ୍ରବାସୀ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଘରେ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଏଥିସହିତ ଚିହ୍ନିତ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। କିନ୍ତୁ ହୋଟେଲ ପେଡ୍ କ୍ୱାରେଣ୍ଟାଇନ୍ ପାଇଁ ସରକାର ଅର୍ଥ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି। ତେବେ ବୃତ୍ତିଗତ କାମରେ ଆସି 72 ଘଣ୍ଟାରୁ କମ୍ ସମୟ ରହିଲେ କ୍ୱାରେଣ୍ଟାଇନ୍ରେ ରହିବେନି। 3 ଦିନ ଭିତରେ ରାଜ୍ୟ ବାହାରକୁ ଯାଇ ଫେରିଲେ ନିୟମ ଲାଗୁ ହେବନି। କେବଳ ଏତିକି ନୁହେଁ, ବାହାର ରାଜ୍ୟରେ କ୍ୱାରେଣ୍ଟାଇନ୍ ଅବଧି ସାରିଥିଲେ ପ୍ରବାସୀମାନେ ଆଉ କ୍ୱାରେଣ୍ଟାଇନ୍ରେ ରହିବେନି। ରାଜ୍ୟ ବାହାରେ 3 ଦିନରୁ ଅଧିକ ସମୟ ରହିଲେ ଫେରିବା ପରେ ପୁଣି କ୍ୱାରେଣ୍ଟାଇନ୍ରେ ରହିବେ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି, ଏହା ଚିନ୍ତାଜନକ ନୁହେଁ ବୋଲି ଏସ୍ଆର୍ସି କହିଛନ୍ତି। ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ସେ କହିଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିଚାଳନାରେ ସରପଞ୍ଚ ଏବଂ ଏସ୍ଏଚ୍ଜିର ଭୂମିକାକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଜି ତେଲେଙ୍ଗାନାରୁ 12ଟି ଟ୍ରେନ୍ରେ 20,000ରୁ ଅଧିକ ପ୍ରବାସୀ ଆସୁଛନ୍ତି, କିନ୍ତୁ ବିନା ସୂଚନାରେ ରାଜ୍ୟକୁ ଅନେକ ଶ୍ରମିକ ଟ୍ରେନ୍ ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଏ ସମସ୍ତଙ୍କ ପ୍ରବାସୀଙ୍କର କୌଣସି ତଥ୍ୟ ନାହିଁ। 12ଟି ଟ୍ରେନ୍ ତେଲେଙ୍ଗାନାରୁ ଯେଉଁ ଆସୁଛି, ସେ ନେଇକି ମଧ୍ୟ ତେଲେଙ୍ଗାନା ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଓଡ଼ିଶା ସରକାରଙ୍କୁ। ତେଣୁ ଯେତେବେଳେ ଆସୁଛନ୍ତି ଆବଶ୍ୟକ ସୂଚନା ଦେଇ ଆସିବା କଥା କହିଛନ୍ତି ଏସ୍ଆର୍ସି। ବିନା ସୂଚନାରେ ଆସିଲେ ମାଗଣା ଟିକେଟ୍ ଲାଗୁ ହୋଇନପାରେ ବୋଲି କହିଛନ୍ତି ଏସ୍ଆର୍ସି।